And with your permission, I'd also like to briefly address the shameless and transparent effort by Russia to annex parts of neighbor Ukraine. The United States, I want to be very clear about this, the United States will never, never, never recognize Russia's claims on Ukraine's sovereign territory. This so-called referenda was a sham, an absolute sham. The results were manufactured in Moscow.
ବରଦାସ୍ତ କରାଯିବ ନାହିଁ ବୋଲି ଜୋ ବିଡେନ କହିଛନ୍ତି। ଅଧିକ ଟିକେ ଆଲୋଚନା କରିବା।
ନ୍ୟୁଜ୍ ରୁମ୍କୁ ଯିବା, ସେଠାରେ ଅଛନ୍ତି ମୋ ସହଯୋଗୀ ବିକ୍ରମ। ବିକ୍ରମ, ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଚାରୋଟି ଅଞ୍ଚଳ କଥା ଆମେ ବାରମ୍ବାର କହୁଛୁ, ଯେଉଁ ସବୁ ଅଞ୍ଚଳରେ ଜନମତ ସର୍ଭେ କରାଯାଇଥିଲା, ତାର ଭୌଗୋଳିକ ଅବସ୍ଥିତି କଣ? କଣ ପାଇଁ ସେସବୁ ଅଞ୍ଚଳକୁ ନିଜ କବ୍ଜାକୁ ନେବାକୁ ଚାହୁଁଛି ରୁଷିଆ?
ଏକ୍ଜାକ୍ଟଲି ବନ୍ଦିତା, ଯାହା ତାର ଭୌଗୋଳିକ ଅବସ୍ଥିତି ହିଁ ଏଇସବୁ ରୁଷିଆ ତା ଉପରେ କବ୍ଜା କରିବାର କାରଣ। କାହିଁକି ଆପଣ ଯଦି ଦେଖିବେ, ଏ ହେଉଛି ରୁଷିଆର ସୀମାକୁ ଲାଗିଛି ଏବଂ ୟୁକ୍ରେନର ସୀମାକୁ ଲାଗିଛି। ଅର୍ଥାତ୍ ରୁଷିଆ ସୀମାକୁ ଲାଗିଥିବା ୟୁକ୍ରେନର ସୀମାବର୍ତ୍ତୀ ଅଞ୍ଚଳ, ଯେଉଁଟାକି ରୁଷିଆର ପଶ୍ଚିମରେ ଅଛି ଏବଂ ଦକ୍ଷିଣ ପଶ୍ଚିମରେ ରହିଛି ଏବଂ ୟୁକ୍ରେନର ପୂର୍ବ ଦକ୍ଷିଣ ବା ପୂର୍ବରେ ରହିଛି। ଏହି ଅଞ୍ଚଳ ହେଉଛି ମୁଖ୍ୟତଃ ଯେଉଁ ଡୋନେସ୍କ ଅଞ୍ଚଳ ବୋଲି ଯାହାକୁ ଯେତେବେଳେ ଫେବୃଆରୀ 24ରେ ପୁତିନ ମାନେ ଯେଉଁ ସ୍ପେଶାଲ ମିଲିଟାରୀ ଅପରେସନ ବୋଲି ଯାହାକୁ କହୁଛନ୍ତି ବା ଯାହାକୁ ଆମେ ଆକ୍ରମଣ ବୋଲି କହୁଛେ, ତାକୁ ଯେତେବେଳେ ଆରମ୍ଭ କଲେ, ସେତେବେଳେ ଏଇ ଅଞ୍ଚଳରେ ପ୍ରଥମ କାମ ତାଙ୍କର ଥିଲା ଯେ ଡୋନେସ୍କ ଆଉ ଲୁହାନ୍ସ୍କ, ଏଇ ଯେଉଁ ଦୁଇଟା ପ୍ରଦେଶ ଅଛି, ତାକୁ ସେ ଡନବାସ ବୋଲି ବି କହୁଛନ୍ତି ମିଶେଇକିରି। ତ ସେଇ ଅଞ୍ଚଳକୁ ପ୍ରଥମେ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେଲେ, ଯୋଉଟାକି ଭାବନ୍ତୁ ଯଦି ଭାରତ ପାକିସ୍ତାନ ଭିତରର ବା ପାକିସ୍ତାନ ଭାରତ ଭିତରର କୌଣସି ଗୋଟେ ପ୍ରଦେଶକୁ ସ୍ୱତନ୍ତ୍ର ବୋଲି ମାନ୍ୟତା ଦେବ, ସେଇଭଳିଆ କଥା। ତେଣୁକରି ଏଇ ଡୋନେସ୍କ ଆଉ ଲୁହାନ୍ସ୍କ ଆକୁ ପ୍ରଥମେ ସ୍ୱତନ୍ତ୍ର ବୋଲି ମାନ୍ୟତା ଦେଲେ ପୁତିନ, ତାପରେ ସେ ସ୍ପେଶାଲ ମିଲିଟାରୀ ଅପରେସନ ଆରମ୍ଭ କଲେ। ଇଏ ହେଉଛି ସେ ଦୁଇଟା ଅଞ୍ଚଳ ଏବଂ ତା ବାହାରେ ଆଉ ଦୁଇଟି ଅଞ୍ଚଳ, ଯେମିତି ଜାପୋରିଜିଆ, ଯୋଉଠି ଆମେ ଯେଉଁ ପରମାଣୁ କାରଖାନା ଯୋଉଠି ରହିଛି, ସେ ଯେଉଁ ପରମାଣୁ ଆଟମିକ ପ୍ଲାଣ୍ଟ ଯୋଉଠି ରହିଛି, ସେଇ ଜାପୋରିଜିଆର କିଛି ଅଞ୍ଚଳ ଯୋଉଠିକି ରୁଷିଆର ସେନା ଆଡଭାନ୍ସ ଷ୍ଟେଜରେ ଅଛି, ଇଏ ଗୋଟେ ତୃତୀୟ ଅଞ୍ଚଳ। ଏବଂ ଚତୁର୍ଥ ଅଞ୍ଚଳ ହେଉଛି ଖେରସନ ଅଞ୍ଚଳ, ଯୋଉଠିକି ରୁଷିଆ ସେନା ଜବରଦଖଲ କରିକି ରଖିଛି ଏବଂ ବାକି ଅନେକ ଅଞ୍ଚଳ ଜବରଦଖଲ କରିଥିଲା, ସେଥିରୁ ପଛକୁ ହଟି ଆସିଛି। ତ ଏଇ ଯେଉଁ ଚାରିଟି ଅଞ୍ଚଳ, ପ୍ରଥମ ହେଲା ଡୋନେସ୍କ, ଦ୍ୱିତୀୟ ହେଲା ଲୁହାନ୍ସ୍କ, ତୃତୀୟ ହେଲା ଜାପୋରିଜିଆ ଏବଂ ଚତୁର୍ଥ ହେଲା ଖେରସନ। ଏ ଚାରିଟି ଅଞ୍ଚଳ ବର୍ତ୍ତମାନ ରୁଷୀୟ ସେନାର କବ୍ଜାରେ ରହିଛି। ଗତ ସପ୍ତାହରେ ଶୁକ୍ରବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଏଠି ଜନମତ ସଂଗ୍ରହ କରାଯାଇ, ଜନମତ ସଂଗ୍ରହରେ ଏଇଆ କରାଯାଇ ଯେ ଏମାନେ ରୁଷିଆ ସହିତ ମିଶିବାକୁ ଚାହୁଁଛନ୍ତି ନା ନାହିଁ। ଏବଂ ଯଦି ମୁଁ କହିବାକୁ ଯିବି ଯେ ଏଇ ଅଞ୍ଚଳର ଯେଉଁ ଡେମୋଗ୍ରାଫି ରହିଛି, ଯେଉଁ ଲୋକ ସଂଖ୍ୟା ରହିଛି ଏବଂ ଲୋକ ସଂଖ୍ୟାରେ ରୁଷୀୟମାନଙ୍କର, ରୁଷୀୟ କହୁଥିବା ବା ରୁଷିଆ ଭାଷା କହୁଥିବା ଲୋକମାନଙ୍କର ସଂଖ୍ୟା ହେଉଛି ଅଧିକ। ତେଣୁ ସ୍ୱାଭାବିକ ଭାବରେ ଏଠିକାର ଜନମତ ଯେଉଁ ସର୍ଭେ ରହିଛି, ତେଣୁ ସ୍ୱାଭାବିକ ଭାବରେ ରୁଷିଆ ସପକ୍ଷରେ ଯାଇଛି। ଖାଲି ସେତିକି ନୁହେଁ, ଯଦି ଯୋଉଠି ମିଲିଟାରାଇଜେସନ ଅଛି ବା ବନ୍ଧୁକ ମୁନରେ ଆପଣ ଲୋକଙ୍କୁ ଅକ୍ତିଆର କରିକି ରଖିଛନ୍ତି, ସେଠି ଜନମତ ସର୍ଭେ ହେଲେ ଯାହା ହେବା କଥା, ବର୍ତ୍ତମାନ ତାରି ଫଳାଫଳ ଆସିବାକୁ ଯାଉଛି ବନ୍ଦିତା।
ହଁ ବିକ୍ରମ, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି। ଆମେ 7 ମାସରୁ ଅଧିକ ସମୟ ଧରି ଯୁଦ୍ଧ ଦେଖିଲେଣି, ଯୁଦ୍ଧର ଭୟାବହତାକୁ ବି ଦେଖିଲେଣି। ଯଦି ଏଇ ଚାରିଟି ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇ ଆସୁଛି ରୁଷିଆ, ତାହେଲେ କଣ କନକ୍ଲୁଜନ ସମ୍ଭବ?
ଦେଖନ୍ତୁ, ଏ ଯୋଉ ଅଞ୍ଚଳ ଯାହା ଯୋଉ ତାଙ୍କର ପୁତିନଙ୍କର ପୁରା ଅପରେସନର ପ୍ରଥମ ଉଦ୍ଦେଶ୍ୟ କ'ଣ, ପ୍ରାଇମ ଯୋଉ ଉଦ୍ଦେଶ୍ୟ କୁହାଯାଉଛି, ସେ ଉଦ୍ଦେଶ୍ୟ ହେଉଛି ଯେ ଡୋନେସ୍କ ଆଉ ଲୁହାନ୍ସ୍କକୁ ୟୁକ୍ରେନ ଠାରୁ ବିଚ୍ଛିନ୍ନ କରିବା। ଏଇଟା କାହିଁକି, ମୁଁ ଟିକେ ଇତିହାସକୁ ପଛକୁ ନେବା ପାଇଁ ଚାହିଁବି। 2014 ମସିହାରେ ଯେତେବେଳେ କ୍ରିମିଆ ଦଖଲ କଲା ରୁଷିଆ, ସେତେବେଳେ କ'ଣ କଲା? ସେତେବେଳେ ଠିକ୍ ଏଇ ଢଙ୍ଗରେ ହିଁ ଅପରେସନ କରିଥିଲା। ପ୍ରଥମେ କ୍ରିମିଆକୁ ସ୍ୱତନ୍ତ୍ର ପ୍ରଦେଶ ବୋଲି ଘୋଷଣା କରାଗଲା। ଯଦି ମୁଁ ଇତିହାସ ଏକ୍ଜାକ୍ଟଲି ଡେଟ୍ ସହିତ କହିବି, ଫେବୃଆରୀ 27 2014ରେ କ୍ରିମିଆକୁ ଦଖଲ କଲା ରୁଷିଆ ଏବଂ ମାର୍ଚ୍ଚ 16 ତାରିଖରେ, ମାତ୍ର ମାନେ କେତେ 17 ଦିନ ଭିତରେ ସେ କ'ଣ କଲା ନା ଏଠି ରେଫରେଣ୍ଡମ କରାଇଲା କ୍ରିମିଆରେ। ଏବଂ ଖାଲି ସେତିକି ନୁହେଁ, ଯୋଉଥିରେ ଫଳାଫଳ ବି ଡିକ୍ଲେୟାର କରାଗଲା ଯେ 97% ଯୋଉ କ୍ରିମିଆବାସୀ ସେମାନେ ଚାହୁଁଛନ୍ତି ରୁଷିଆ ସାଙ୍ଗରେ ମିଶିବା ପାଇଁ। ୟାକୁ କିଏ ଘୋଷଣା କଲେ ନା ସେଇ ଯୋଉ ରୁଷିଆ ଦ୍ୱାରା ପ୍ରତିସ୍ଥାପିତ ବା ରୁଷିଆ ଦ୍ୱାରା ସଖୀ କଣ୍ଡେଇ କରି ବସାଯାଇଥିବା ଯେ କ୍ରିମିଆର ଶାସକ, ସେ ଘୋଷଣା କଲେ। ଆମେ ଜାଣିଛେ ଯୋଉ କ୍ରିମିଆର କାଦିରଫ ଯାହାକୁ ଆମେ କହୁଛେ, ଯେ ଲଢୁଛନ୍ତି ବର୍ତ୍ତମାନ ୟୁକ୍ରେନ ଯୁଦ୍ଧରେ। ଖାଲି ସେତିକି ନୁହେଁ, ମାର୍ଚ୍ଚ 21ରେ ରୁଷିଆ ପୂର୍ଣ୍ଣ ଘୋଷଣା କରିଦେଲା ଯେ କ୍ରିମିଆ ବର୍ତ୍ତମାନ ରୁଷିଆର ପାର୍ଟ। ଅର୍ଥାତ୍ କ୍ରିମିଆ ଉପରେ ଯଦି କୌଣସି ୟୁକ୍ରେନ ଯଦି କିଛି ପଦକ୍ଷେପ ନେଉଛି, ତାହେଲେ ଏଇଟା ରୁଷିଆର ଡାଇରେକ୍ଟ, ରୁଷିଆର ମାଟି ଉପରେ ଡାଇରେକ୍ଟ ପଦକ୍ଷେପ ବୋଲି ଗ୍ରହଣୀୟ ହେବ ଏବଂ ଯାହାଫଳରେ ରୁଷିଆକୁ ସେଠି ମିଲିଟାରୀ ଆକ୍ସନ କରିବା ପାଇଁ ସହଜ ହୋଇପାରିବ। ସେମିତି ସମାନ ଧାରାରେ ବର୍ତ୍ତମାନ କ'ଣ କରୁଛି ନା 90,000 ସ୍କୋୟାର କିଲୋମିଟର, ଆପଣ ଭାବନ୍ତୁ ଏ କୌଣସି ଛୋଟ ଅଞ୍ଚଳ ନୁହେଁ, 90,000 ବର୍ଗ କିଲୋମିଟର ଅଞ୍ଚଳକୁ ଯୋଉଠି ରେଫରେଣ୍ଡମ କରାଯାଉଛି ଏବଂ ଯାହାକୁ ନିଜର ବୋଲି ବା ରୁଷିଆ ସହିତ ମିଶ୍ରଣ କରାଯିବ ବୋଲି ଘୋଷଣା କରାଯାଉଛି। ୟାର ଆକାର ଯଦି ଆପଣ କହିବେ, ୟୁରୋପର ଦୁଇଟା କଣ୍ଟ୍ରି ଅଛି, ଯଦି ମୁଁ ନାଁ କହୁଛି ଆପଣ ଜାଣିପାରିବେ ଯେ ପର୍ତ୍ତୁଗାଲ ହଉ ବା ହଙ୍ଗେରୀ ହଉ, ଇଏ କଣ୍ଟ୍ରିର ମାନେ ଆୟତନ ସହିତ ସମାନ ଏ ଅଞ୍ଚଳ। ଆଉ ଯଦି ଆମେ କ୍ରିମିଆ ଆଉ ଏ ଚାରିଟା ଅଞ୍ଚଳକୁ ପୁରା ମିଶେଇ ଦେବା, ତାହେଲେ ପୁରା ଯୋଉ ୟୁକ୍ରେନ ଥିଲା, 2014ର ପୂର୍ବର ୟୁକ୍ରେନ ଥିଲା, ତାର ଏକ ପଞ୍ଚମାଂଶ ବର୍ତ୍ତମାନ ରୁଷିଆକୁ ଯାଇସାରିଛି। ଅର୍ଥାତ୍ 1/5, ମାନେ ଦେଶର ପୁରା ଅଞ୍ଚଳର ଗୋଟିଏ ପାଞ୍ଚ ଭାଗରୁ ଭାଗେ ଅଂଶ ବର୍ତ୍ତମାନ ରୁଷିଆକୁ ଯାଇସାରିଛି। ତ ମୋଟାମୋଟି ଯଦି ଆମେ କହିବାକୁ ଚାହିଁବା ଯେ 2014ରୁ 22 ଭିତରେ ବର୍ତ୍ତମାନ ୟୁକ୍ରେନର ଗୋଟେ ବଡ଼ ଫାଳ, ବଡ଼ ଅଂଶ ରୁଷିଆ ଜବରଦଖଲ କରିସାରିଛି। ଯଦି ଏଇ ରେଫରେଣ୍ଡମର ଘୋଷଣା ପରେ ସେଟା ଆନୁଷ୍ଠାନିକ ବା ଲିଗାଲାଇଜ ହେଇଯିବ ବନ୍ଦିତା।
ତାହେଲେ ସେଇ ସମାନ ପ୍ରଶ୍ନ ବିକ୍ରମ ବର୍ତ୍ତମାନ ବି ମୋ ସାମ୍ନାରେ ରହୁଛି କି ପୁତିନ ଆଗାମୀ ସମୟରେ କ'ଣ ପ୍ଲାନ୍ କରୁଛନ୍ତି? ସମାନ ଧାରାରେ କ୍ରିମିଆକୁ ଯେମିତି ଦଖଲ କରିଥିଲେ, ସମାନ ଧାରାରେ ୟୁକ୍ରେନର ଏସବୁ ଅଞ୍ଚଳକୁ ବି କବ୍ଜା କରିଦେବେ, ସେଇ ଷ୍ଟିକ୍ ରହିଛନ୍ତି ତାଙ୍କର ସେଇ ମୂଳ ମନ୍ତ୍ରରେ?
ଏକ୍ଜାକ୍ଟଲି। ଯଦି ଆମେ ମଝିରେ ଗୋଟେ ରିପୋର୍ଟ ଆସିଥିଲା, ଆମେ ବି ଦେଖେଇଥିଲୁ ଦର୍ଶକଙ୍କୁ, ଆପଣ ଜାଣିଥିବେ ଯେ ପିଟର ପ୍ଲାନ୍। ପିଟର ପ୍ଲାନ୍ କ'ଣ? ଜଣେ ରାଜା ଥିଲେ ବା ଜାର ବୋଲି ଯାହାକୁ କୁହାଯାଏ ରୁଷିଆରେ, ରାଜା ଆମର ଏଠି କୁହାଯାଏ, ତ ସେଇ ରାଜା ପିଟର ଥିଲେ, ଜାର ପିଟର ଥିଲେ, ତାଙ୍କର ଗୋଟେ ପ୍ଲାନ୍ ଥିଲା ଯେ ରୁଷିଆକୁ ମାନେ ପୁରା ବିଶ୍ୱକୁ ପରିବ୍ୟାପ୍ତ କରିବା। ଯଦି ସୋଭିଏତ ୟୁନିୟନକୁ ଆମେ ଦେଖିବା, 92 ମସିହାର ପୂର୍ବର ସୋଭିଏତ ୟୁନିୟନ, 91 ମସିହାର ବା 90 ଦଶକ ପୂର୍ବର ଯୋଉ ସୋଭିଏତ ୟୁନିୟନ ଥିଲା, ଇଏ ଥିଲା ବିଶାଳ ଅଞ୍ଚଳ, ଯୋଉଥିରେ ବର୍ତ୍ତମାନ ମଧ୍ୟ ଏସିଆର ଅନେକ ଦେଶ ରହିଛନ୍ତି। ଯଦି ଆମେ କଜାକସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ ଇତ୍ୟାଦି ଦେଶ କହିବା ଏବଂ ଅଲଗା ୟୁକ୍ରେନ ବି। ଯେତେବେଳେ ଯୋଉ କୋଲ୍ଡ ୱାରର ଶେଷ ହେଲା, ଶୀତଳ ଯୁଦ୍ଧ ସରିଲା, ସେତେବେଳେ ୟୁଏସ୍ଏସ୍ଆର୍ ଭାଙ୍ଗିଗଲା ଏବଂ ୟୁଏସ୍ଏସ୍ଆର୍ ରୁ ଏଇସବୁ ଅଞ୍ଚଳ ଗୁଡ଼ିକ ସ୍ୱତନ୍ତ୍ର ଦେଶ ଭାବରେ ସ୍ୱୀକୃତି ପାଇଲେ ଏବଂ ଯୋଉ ଯୋଉ ଦେଶ ସବୁ ଅଲଗା ହେଲେ, ତାଙ୍କ ଭିତରେ ସବୁଠୁ ବଡ଼ ହେଉଛି ୟୁକ୍ରେନ। ଯେତେ ଦେଶ ରୁଷିଆ ଠାରୁ ଅଲଗା ହେଲେ ଏବଂ ରୁଷୀୟ ୟୁନିୟନ ଭାଙ୍ଗିକିରି ପୁଣି ଅଲଗା ହେଲା। ଏବେ ପୁତିନଙ୍କର ପ୍ଲାନ୍ ହେଉଛି ସେଇ ପିଟର ପ୍ଲାନ୍, ଅର୍ଥାତ୍ ପିଟରଙ୍କ ଭଳିଆ ରୁଷିଆର ସୀମାକୁ ପରିବ୍ୟାପ୍ତ କରିବା। ଯୋଉ ଯୋଉ ଅଞ୍ଚଳ ସୋଭିଏତ ସଂଘର ଅନ୍ତର୍ଭୁକ୍ତ ଥିଲା, ସେସବୁ ଅଞ୍ଚଳକୁ ପୁଣି ଥରେ ରୁଷିଆ ଦେହରେ ଅନ୍ତର୍ଭୁକ୍ତ କରିବା ଏବଂ ବୃହତ ରୁଷିଆ ବା ବିଶାଳ ରୁଷିଆ ଗଠନ କରିବା ଏବଂ ସେ ରୁଷିଆର ପାୱାର ସେଣ୍ଟର ହେବ ମସ୍କୋ ଏବଂ ମସ୍କୋରୁ ସବୁକୁ ନିୟନ୍ତ୍ରିତ କରାଯିବ। ଯାହାର ପଦକ୍ଷେପ ଭାବରେ ସେ ପ୍ରଥମେ ପଦକ୍ଷେପ ନେଇଛନ୍ତି ଯେ ୟୁକ୍ରେନକୁ ଭାଙ୍ଗିବା ପାଇଁ, ଯୋଉଟା ସବୁଠୁ ବଡ଼ ଦେଶ ରହିଛି ତାକୁ ଭାଙ୍ଗିବା ପାଇଁ। ଆଉ ତାର 14ରେ ଗୋଟେ ଖଣ୍ଡ ଅଂଶ ନେଇସାରିଛନ୍ତି କ୍ରିମିଆ ଏବଂ ବର୍ତ୍ତମାନ ଡୋନେସ୍କ, ଲୁହାନ୍ସ୍କ ଏବଂ ଜାପୋରିଜିଆ ବା ଖେରସନକୁ ସେ ନିଜ ସହିତ ମିଶ୍ରଣ କରିବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ ମୋଟାମୋଟି ଯଦି ଆମେ କହିବାକୁ ଚାହିଁବା, ପୁତିନ ତାଙ୍କର ସେଇ ପିଟର ପ୍ଲାନରେ ଧୀରେ ଧୀରେ ଆଗକୁ ବଢୁଛନ୍ତି ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ, ଆମେରିକାର ନେତୃଭୁକ୍ତ ଯୋଉ ନାଟୋ ଦେଶଗୁଡ଼ିକ, ଏମାନେ ଚାହିଁକି ବି କିଛି କରିପାରୁନାହାନ୍ତି।
ଆଚ୍ଛା, ଏଇ ଯୋଉ ପିଟର କ୍ରମ ଯାହା ଅଛି, ପିଟର ପ୍ଲାନ୍ ଯାହା ଅଛି, ପିଟର ପ୍ଲାନ୍କୁ କେତେ ଦୂର ଗ୍ରହଣ କରିବେ ପାଶ୍ଚାତ୍ୟ ଦେଶ ଗୁଡ଼ିକ ଏବଂ ଆମେରିକା?
ପିଟର ପ୍ଲାନ୍।
କାହିଁକିନା ଆମେରିକା ରାଷ୍ଟ୍ରପତି ତ ମନା କରିସାରିଛନ୍ତି ଏହାକୁ ବିରୋଧ କରିବେ ବୋଲି।
ଏମାନେ ପ୍ରଥମ ଦିନରୁ ମନା କରୁଛନ୍ତି, 2014ରେ ବି ମନା କରିଥିଲେ। କିନ୍ତୁ ତାଙ୍କ ମନାରେ ବର୍ତ୍ତମାନ ଅଛି କ'ଣ, ସେଇଟା ବି ଆମକୁ ଭାବିବାକୁ ପଡିବ। ଯଦି ପାଶ୍ଚାତ୍ୟ ଦେଶଗୁଡ଼ିକ ବର୍ତ୍ତମାନ କରି କରି କ'ଣ କରିବେ? ରୁଷିଆ ଯେତେବେଳେ ଏଇ ରେଫରେଣ୍ଡମକୁ ଘୋଷଣା କରିବ, ଏମାନେ ନିଜର ସାଙ୍କସନକୁ ଅଧିକା ବଢ଼େଇବେ, ଯାହା ଜେଲେନ୍ସ୍କି ଦାବି କରିଛନ୍ତି। ନିଜର ଯୋଉ କଟକଣା, ଆର୍ଥିକ କଟକଣା ରହିଛି, ସେ ଆର୍ଥିକ କଟକଣାକୁ ଅଧିକ ବଢ଼େଇବେ। କିନ୍ତୁ ପୁତିନ ଏମିତି ଗୋଟେ ସମୟରେ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯୋଉଟା ବନ୍ଦିତା ଭଲ ଭାବରେ ବୁଝି ରଖନ୍ତୁ, ଏଇଟା ହେଉଛି ସେପ୍ଟେମ୍ବର ଏଣ୍ଡରେ, ଅର୍ଥାତ୍ ଅକ୍ଟୋବର ଠାରୁ ଶୀତ ଦିନ ଆରମ୍ଭ ହୋଇଯାଉଛି। ପ୍ରତ୍ୟେକ ମାସରେ 5 ଡିଗ୍ରୀ 5 ଡିଗ୍ରୀ ବା ତାଠୁ ଅଧିକା 10 ଡିଗ୍ରୀ ଟେମ୍ପରେଚର ଖସି ଖସି ଯିବ ସମ୍ପୃକ୍ତ ଅଞ୍ଚଳରେ ଏବଂ ମାଇନସକୁ ଖସିବ ଯେତେବେଳେ ଟେମ୍ପରେଚର, ସେତେବେଳେ ୟୁରୋପର ଆବଶ୍ୟକତା ହେବ ରୁଷିଆ, ରୁଷିଆର ଆବଶ୍ୟକତା ୟୁରୋପ ନୁହେଁ। ଅର୍ଥାତ୍ ରୁଷିଆରୁ ଗ୍ୟାସ୍ ଗଲେ, ରୁଷିଆରୁ ତୈଳ ଗଲେ, ରୁଷିଆରୁ ଶକ୍ତି ଗଲେ ୟୁରୋପ ଚଳିବ। ତେଣୁ ୟୁରୋପ କେତେ ଦୂର ଆମେରିକାକୁ ତା କଥାରେ ଆଉ ସମର୍ଥନ କରିବ ବା ୟୁରୋପ କେତେ ଦୂର ଏସବୁ ସାଙ୍କସନକୁ ଆଫୋର୍ଡ କରିପାରିବ, ତାହା ଗୋଟେ ବଡ଼ ପ୍ରଶ୍ନ। ତେଣୁ କରିକି ପାଶ୍ଚାତ୍ୟ ଜଗତ ପୁତିନଙ୍କ ଉପରେ ବା ରୁଷିଆ ଉପରେ କେତେ କଟକଣା ଲଗେଇବେ, ତାହା ମଧ୍ୟ ସମୟ କହିବ। କିନ୍ତୁ ଜେଲେନ୍ସ୍କି ଯାହା ଚାହୁଁଛନ୍ତି, ଅତି ବେଶୀରେ ପାଶ୍ଚାତ୍ୟ ଜଗତ ଦୁଇଟା ତାଙ୍କ ପାଖରେ ଅପସନ ଅଛି। ପ୍ରଥମ କଥା ହେଉଛି ନିନ୍ଦା ପ୍ରସ୍ତାବ କିଛି ଆଣିବେ ଏବଂ ଦ୍ୱିତୀୟ କଥା ହେଉଛି କିଛି କଟକଣା ଲଗାଇବେ ଏବଂ ତୃତୀୟ କଥା ହେଉଛି ସେ ଜେଲେନ୍ସ୍କିଙ୍କୁ କିଛି ଅଧିକ ଅର୍ଥ ଯୋଗାଣ କରିବେ, କିଛି ଅଧିକ ଅର୍ଥ ଯୋଗାଇବେ। ଇଏ ତିନିଟାର ପ୍ରଭାବ ଆମେ ଦେଖୁଛେ ଗତ 7 ମାସ ଧରି ରୁଷିଆ ଉପରେ କ'ଣ ପଡୁଛି। ଯାହା କଟକଣା କଥା ଯଦି ଆମେ କହିବା, ରୁଷିଆ ଉପରେ କଟକଣାର ବିଶେଷ ପ୍ରଭାବ ପଡ଼ିବନି ଯେତେବେଳେ ପର୍ଯ୍ୟନ୍ତ ଭାରତ ଏବଂ ଚୀନ ତାଠାରୁ ନିଜର କୌଣସି ଶକ୍ତି ବା ମାନେ ଗ୍ୟାସ୍ ବା ତୈଳ ସଂଗ୍ରହ କରୁଥିବେ। କାରଣ ଇଏ ଦୁଇଟା ହେଉଛି ଏଠି ପୃଥିବୀର 1/3 ଲୋକ ବାସ କରନ୍ତି ଏ ଦୁଇଟା ଦେଶରେ। ତେଣୁ ଏ ଦୁଇ ଦେଶ ଯେପର୍ଯ୍ୟନ୍ତ ରୁଷିଆ ସହିତ କାରବାର କରୁଥିବେ, ରୁଷିଆ ଉପରେ କୌଣସି ତାର ପ୍ରଭାବ ପଡ଼ିବ ନାହିଁ। ଦ୍ୱିତୀୟ କଥା ହେଲା ଯୋଉ ଅସ୍ତ୍ରଶସ୍ତ୍ର ଯୋଗାଇବା, ଅସ୍ତ୍ରଶସ୍ତ୍ର ସେତିକି ଆଉ ପ୍ରଡକ୍ସନ ହଉନି ଯେ ସେମାନେ ଜେଲେନ୍ସ୍କିଙ୍କୁ ନିରନ୍ତର ଯୋଗାଇ ପାରିବେ। ଆଉ ତୃତୀୟ କଥା ହେଲା ଯେ ଅଧିକରୁ ଅଧିକ ସେମାନେ ନିନ୍ଦା ପ୍ରସ୍ତାବ ଆଣିବେ, ଯାହାର କୌଣସି ପ୍ରଭାବ ରହିବ ନାହିଁ। କାରଣ ଚୀନ ଆଉ ରୁଷିଆ ଏ ଦୁଇ ଜଣ ବି ନିରାପତ୍ତା ପରିଷଦର ଭିଟୋ ପାୱାର ଥିବା ଦେଶ। ତେଣୁ କରିକି ରୁଷିଆ ସପକ୍ଷରେ ମଧ୍ୟ ମାନେ ପୃଥିବୀର ଅନେକ ଦେଶ ଅଛନ୍ତି। ଅର୍ଥାତ୍ ମୋଟାମୋଟି କହିବାକୁ ଗଲେ ଏମାନଙ୍କର ଯୋଉ ପଦକ୍ଷେପ ରହିବ ବା ଯାହା ଯେମିତି କହିଛନ୍ତି ବିଡେନ ଯେ ଆମେ କଦାପି ୟାକୁ ଗ୍ରହଣ କରିବୁନୁ, ଠିକ ଅଛି, ଗ୍ରହଣ କରିବେନି, କିନ୍ତୁ କ'ଣ ପଦକ୍ଷେପ ନେବେ ତାକୁ ଆପଣମାନେ ନିଶ୍ଚୟ ଅନୁମାନ କରିପାରୁଥିବେ ବନ୍ଦିତା।
ବିଲକୁଲ। ଆଚ୍ଛା, ଏ କ୍ଷେତ୍ରରେ ବିକ୍ରମ, ମିଳିତ ଜାତିସଂଘର କିଛି ଭୂମିକା ରହୁଛି କି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ମିଳିତ ଜାତିସଂଘର ନିଜସ୍ୱ ଏନଫୋର୍ସିଂ ଏଜେନ୍ସି କିଛି ନାହିଁ। କେବଳ ଯଦି ଆମେ କହିବା ସୁରକ୍ଷା ପରିଷଦ ହେଲା ବା ଅଲଗା ଯେଉଁ ଜାତିସଂଘର ସାଧାରଣ ପରିଷଦ ହେଲା, ଏସବୁ ପରିଷଦରେ କେବଳ ଗୋଟେ ପ୍ରେସର ଟାକ୍ଟିକ୍ସ ବା କୌଣସି ଗୋଟେ ଚାପ ସୃଷ୍ଟି କରାଯାଇପାରିବ, ଅନ୍ତର୍ଜାତୀୟ କୂଟନୈତିକ ମଞ୍ଚରେ କୌଣସି ଦେଶକୁ ଏକଘରିକିଆ କରାଯାଇପାରିବ, କିନ୍ତୁ କୌଣସି ଜିନିଷକୁ ବାଧ୍ୟ କରିବା ପାଇଁ ଜାତିସଂଘ ପାଖରେ ସେମିତି କିଛି ମେକାନିଜିମ୍ ନାହିଁ ଯାହାକି ସେ ଗୋଟେ ଦେଶକୁ ବାଧ୍ୟ କରିପାରିବ ଯେ ତମେ ଯଦି ଏଇଆ ନ କରିବ ତାହେଲେ ଆମେ ତମ ଉପରେ ଏଇ ଆକ୍ସନ ନେବୁ।
ତେଣୁ କରିକି ୟାକୁ ଆମକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ତା ଛଡ଼ା ଯେଉଁଟା ସବୁଠୁ ମାନେ ପାୱାରଫୁଲ୍ ବଡି ଅଛି ଜାତିସଂଘର, ଯେଉଁଟାକୁ ଆମେ ସୁରକ୍ଷା ପରିଷଦ ବୋଲି କହୁଛେ, ସେଠି 5 ଜଣ ସଦସ୍ୟ ଯାହାଙ୍କର ଭିଟୋ ପାୱାର ଅଛି। ସେ 5 ଜଣ ସଦସ୍ୟଙ୍କ ଭିତରୁ ଦୁଇଟି ପାୱାରଫୁଲ୍ ଦେଶ ଚୀନ ଏବଂ ରୁଷିଆ ଗୋଟେ ସାଇଡ୍ରେ ଅଛନ୍ତି। ବାକି ତିନିଟି ଯେଉଁମାନେ ରହିଲେ, ବ୍ରିଟେନ ହେଲା କି ଆମର ଫ୍ରାନ୍ସ ହେଲା ଆଉ ଆମେରିକା ହେଲା, ୟୁଏସ୍ଏ ହେଲା, ଏମାନେ ଅଲଗା ସାଇଡ୍ରେ ଅଛନ୍ତି। ଅର୍ଥାତ୍ ମୋଟାମୋଟି କହିବାକୁ ଗଲେ 3-2ରେ ବାଣ୍ଟି ହେଇକି ରହିଛି। ତେଣୁ ସେଠି ମଧ୍ୟ କୌଣସି ପ୍ରସ୍ତାବ, ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କରିବା ମୋତେ କାହିଁ ଲାଗୁନି ଯେ ସହଜ ହୋଇପାରିବ। ତେଣୁ ମିଳିତ ଜାତିସଂଘ କେବଳ ଅନୁରୋଧ, ପରାମର୍ଶ ବା ନିବେଦନ ଛଡ଼ା ମୋ ପାଖରେ ମୋତେ କାହିଁ ଲାଗୁନି ଯେ ବିଶେଷ କିଛି ରୁଷିଆ ଉପରେ ଆକ୍ସନ ନେଇପାରିଲା ଭଳିଆ, ବନ୍ଦିତା।
ଆଚ୍ଛା ବିକ୍ରମ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ କି ଯେତେବେଳେ ପାଣିପାଗ ବଦଳିବା କଥା ଆସୁଛି, ଯେତେବେଳେ ଶୀତ ଦିନ ଆସିବା କଥା ହେଉଛି, ସେତେବେଳେ ୟୁରୋପୀୟ ରାଷ୍ଟ୍ର ସମୂହ କ'ଣ ଡିସିସନ ନେବେ ସେଇ ସମୟ ହିଁ ହୁଏତ କହିପାରିବ। କିନ୍ତୁ ସେ ସମୟରେ କ'ଣ ଆମେରିକା ଚାହିଁଲେ କେବଳ ଏ ନେଇକି କିଛି ଷ୍ଟାଣ୍ଡ ନେଇପାରିବେ ନା ତାଙ୍କୁ ସପୋର୍ଟ ବି ଆବଶ୍ୟକତା ହେବ ପାଶ୍ଚାତ୍ୟ ଦେଶର?
ଦେଖନ୍ତୁ, ଆମେରିକା ବର୍ତ୍ତମାନ ମାନେ ରୁଷିଆ ଯଦି ବିରୋଧରେ ଆମେ ଦେଖିବା, ଇଏ ଯୋଉ ମେଣ୍ଟ ଅଛି, ନାଟୋ ମେଣ୍ଟର ମୁଖିଆ ହେଉଛି ଆମେରିକା। ଏବଂ ୟୁକ୍ରେନକୁ ଯଦି ଆମେ ଅସ୍ତ୍ରଶସ୍ତ୍ର ଯୋଗାଣ କଥା କହିବା, ପାଣ୍ଠି ଯୋଗାଣ କଥା କହିବା, ତାହେଲେ 65% ପାଖାପାଖି ଯୋଗାଉଛି ଆମେରିକା, ବାକି ସବୁ ୟୁରୋପୀୟ ସଂଘ ଯୋଗାଉଛନ୍ତି। କିନ୍ତୁ ଷ୍ଟ୍ରାଟେଜିକାଲି ୟୁରୋପୀୟ ସଂଘ ବା ୟୁରୋପୀୟ ଦେଶଗୁଡ଼ିକର ସମର୍ଥନ ବିଡେନକୁ ବା ଆମେରିକାକୁ ବହୁତ ଆବଶ୍ୟକ। ଏଥିଲାଗି କାରଣ ରୁଷିଆକୁ ଲାଗିଛି ୟୁକ୍ରେନ। ଯଦି ରୁଷିଆ କୌଣସି ଆଡଭାନ୍ସମେଣ୍ଟ ବା କିଛି ଆଗଉଛି, ତାହେଲେ ଚେକ୍ ଦେବା ପାଇଁ ସବୁଠୁ ଆଗରେ ଆସିବେ ବା ବଫର ଜୋନ୍ ହିସାବରେ ରହିବ ୟୁରୋପ। ତେଣୁ ୟୁରୋପର ସମର୍ଥନ ନିହାତି ଆମେରିକା ପାଇଁ ଦରକାର। ଆମେରିକା ଏକୁଟିଆ କିଛି ପଦକ୍ଷେପ ନେଇପାରିବ? ଆମେରିକାର ସୀମା ବି ରୁଷିଆକୁ ଲାଗିଛି। କିନ୍ତୁ ଯଦି ଆମେ ଦେଖିବା, ତାହେଲେ ୟୁକ୍ରେନ ବା ୟୁକ୍ରେନର ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ୟୁରୋପର ସମର୍ଥନ ନିହାତି ଦରକାର ଆମେରିକା ପାଇଁ। ଏବଂ ଯାହାକି ୟୁରୋପର ଅଲଗା ଦେଶ ବି ଭୟଭୀତ ଅଛନ୍ତି ଯେ ରୁଷିଆର ଆଡଭାନ୍ସମେଣ୍ଟ ନେଇକରି। ଯଦି ଆମେ ବାଲ୍ଟିକ୍ ଦେଶ କଥା କହିବା, ଯଦି ଲାଟଭିଆ କଥା କହିବା ବା ଇଷ୍ଟୋନିଆ କଥା କହିବା, ଏସବୁ ମଧ୍ୟ ଭୟଭୀତ ଅଛନ୍ତି। ଏମାନେ ନାଟୋ ମାନେ ନାଟୋର ସଦସ୍ୟ ଅଛନ୍ତି। ତେଣୁ କରିକି ନାଟୋର ସ୍ଥାୟିତ୍ୱ, ନାଟୋର ପାୱାର, ନାଟୋର ସୁପ୍ରିମାସି, ନାଟୋର ହାକିମତି ପାଇଁ ଆମେରିକା ନେତୃତ୍ୱରେ ଏଥିପାଇଁ ନିହାତି ଦରକାର ଯେ ରୁଷିଆକୁ ନିୟନ୍ତ୍ରଣ କରିବା, ଯେଉଁ ଦିଗରେ ଆମେରିକା କାମ କରୁଛି। କିନ୍ତୁ ଯଦି ୟୁରୋପୀୟ ଦେଶ ହିଁ ତାକୁ ସମର୍ଥନ ନ ଦେବେ, ତାହେଲେ ଆମେରିକାର କୌଣସି ପାୱାର କାମ କରିବେନି। ଏବଂ ଏମାନେ ଏଇଥିପାଇଁ ସମର୍ଥନ ଦେବା ପାଇଁ ମାନେ ଦ୍ୱିତୀୟ ଥର ଚିନ୍ତା କରିବେ, କାରଣ ଏମାନଙ୍କ ପାଇଁ ଶକ୍ତିର ଗୋଟେ ଆବଶ୍ୟକତା ରହିଛି। ଯଦି ଶୀତଦିନେ ପାୱାର ସପ୍ଲାଇ ବା ଯଦି ଗ୍ୟାସ୍ ସପ୍ଲାଇ ବନ୍ଦ ହେଇଯିବ ରଷିଆରୁ, ତାହେଲେ ସାରା ୟୁକ୍ରେନର ଅଧିକାଂଶ ଲୋକ କଷ୍ଟରେ ପଡ଼ିବେ ଏବଂ ସେମାନଙ୍କର ନିଜର ଯୋଉ ମାନେ ଯିଏ ଅଛନ୍ତି ନେତା ବା ଦେଶର ମୁଖ୍ୟ ଅଛନ୍ତି, ତାଙ୍କ ବିରୋଧରେ ଜନମତ ସୃଷ୍ଟି ହେବାର ଆଶଙ୍କା ରହିଛି।
ଏବଂ ସେ ନେଇକି ହୁଏତ ଆମେ ପରବର୍ତ୍ତୀ ସମୟରେ ଆଉ କିଛି ସଠିକ ତଥ୍ୟ ଆମ ସାମ୍ନାରେ ଥିବ। ଧନ୍ୟବାଦ ବିକ୍ରମ, ବର୍ତ୍ତମାନ ପାଇଁ ସବିଶେଷ ଆଲୋଚନା ପାଇଁ।